ବାପା, ବାପାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ। ବାପା ତ ବିଶାଳ ଆକାଶ, ସମୁଦ୍ରର ଗଭୀରତା। ଆଉ ପାହାଡ଼ର ଦାମ୍ଭିକପଣ। ଆଜି ଶୁଣନ୍ତୁ ମୋ ବାପାଙ୍କ ପୁଣ୍ୟ ତିଥିରେ କବିତାଟିଏ। ବାପା, ମୋ ବାପାଙ୍କ ପୁଣ୍ୟ ତିଥିରେ କବିତାଟିଏ। ବାପା, ତୁମ ବିଷୟରେ ଆଉ କ'ଣ କହିବି ଯେ? ବାପା କେବଳ ଗୋଟିଏ ଶବ୍ଦ ନୁହେଁ। ବାପା ତ ନିଜ ସନ୍ତାନ ଚାଲୁଥିବା ବାଟରୁ କଣ୍ଟା ଆଡ଼େଇ ଆଡ଼େଇ କ୍ଷତାକ୍ତ ହୋଇ ମଧ୍ୟ ହସି ପାରୁଥିବା ଦମ୍ଭିଲା ହୃଦୟଟିଏ। ଆଉ ମଧ୍ୟ ଥକି ପଡ଼ୁନଥିବା ହଳେ ପାଦ, ଆଉ ମଧ୍ୟ ଥକି ପଡ଼ୁନଥିବା ହଳେ ପାଦ। ତୁମେ ତ ସେଇ ବାପା ନା? ବାପା, ତୁମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାର 10 ବର୍ଷ ବିତିଗଲାଣି। କିଛି କମ୍ କଥା ନୁହେଁ, କମ୍ ସମୟ ନୁହେଁ। ତଥାପି କେଜାଣି କାହିଁକି ମୁଁ ବିଶ୍ୱାସ କରିପାରୁନି ତୁମେ ନାହଁ ବୋଲି। ବାପା, ତୁମେ ଯେଉଁଠି ଥାଅ ଖୁସିରେ ଥାଅ, ଆଉ ଆମ ସମସ୍ତଙ୍କର ଉପରେ ଏମିତି ଆଶୀର୍ବାଦ ଢାଳି ଦେଉଥାଅ। ଜାଣିଛ ନା ବାପା, ଏଇ ଯେଉଁ ଫଟୋଟିରେ ମୁଁ ତୁମ କୋଳରେ ବସିଛି, ଏଇ ଫଟୋଟିକୁ ନା ମୁଁ ସବୁବେଳେ ଦେଖେ। ମା କହୁଥିଲା ମୁଁ କାଳେ 5 ମାସର ହୋଇଥିଲି ସେତେବେଳେ, ଆଉ ତୁମେ ମୋତେ କୋଳରେ ଧରି ଫଟୋ ଉଠେଇଥିଲ ମା ସହିତ। ଆଉ ମୁଁ କ'ଣ କହିବି ବାପା ତୁମ ବିଷୟରେ? ତୁମେ ଯେଉଁଠି ଥାଅ ଭଲରେ ଥାଅ, ଖୁସିରେ ଥାଅ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି କେବଳ। ରହୁଛି ଏତିକିରେ। ତୁମର ଟୁନି, ତୁମର ବଡ଼ ଝିଅ।